ବାରିପଦା କୁଳିଅଣା ଥାନା ନୂଆ ଗାଁରେ ଡବଲ ମର୍ଡର। ମାଟି ତଳୁ ସ୍ତ୍ରୀ ଓ ଶାଶୁଙ୍କର ମୃତଦେହ ଉଦ୍ଧାର। ଗତ 15 ତାରିଖରୁ ନିଖୋଜ ଥିଲେ ଉଭୟ। ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା। ସମ୍ବଲପୁରରେ ମହାନଦୀକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ। ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ନିଖୋଜ। ହୀରାକୁଦର 18 ଗେଟ୍ ଖୋଲାଥିବାରୁ ପ୍ରଖର ସ୍ରୋତରେ ଖୋଜାଖୋଜି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଟାଉନ ଥାନା ପୋଲିସ। ସିବିଆଇ ଖୋଲିଲା ବିଷ୍ଣୁପଦଙ୍କ ପୋଲ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ସିବିଆଇ ମାମଲା। ହାଇକୋର୍ଟରେ ଦାଖଲ ସିବିଆଇର ସତ୍ୟପାଠ। ବିଷ୍ଣୁପଦଙ୍କୁ ଜାଣିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ର ଜିଏମ୍ ଚଞ୍ଚଳ ମୁଖାର୍ଜୀ। ଏସ୍ସି ଏସ୍ଟି ବିଭାଗର ସଚିବ ବେଳେ ମିଳିଥିଲା 37 କୋଟିର ପ୍ରକଳ୍ପ କାମ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ବିତର୍କରେ ଲୋକସଭାରେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହାଙ୍କର ବଡ଼ ବୟାନ। କହିଲେ, ଯେଉଁ ତିନି ଆତଙ୍କୀ ପହଲଗାମ ଆକ୍ରମଣ କରିଥିଲେ ସମସ୍ତେ ମୃତ। କେମିତି ପାକିସ୍ତାନରୁ ଆସି କରିଥିଲେ ହମଲା, ପ୍ରମାଣ ସହିତ ଗୋଟି ଗୋଟି କରି ରଖିଲେ ତଥ୍ୟ। ଅପରେସନ ସିନ୍ଦୁର ବିତର୍କରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ଶାହା। କହିଲେ, ଦେଶ ବିଭାଜନ ପ୍ରସ୍ତାବକୁ କଂଗ୍ରେସ ସ୍ୱୀକାର କରିବା ବଡ଼ ଭୁଲ। ପିଓକେ ପାଇଁ ବି କଲେ ଦାୟୀ। ତିନି ପିଢ଼ି ଧରି ଚୀନ ପ୍ରେମ ଚାଲି ଆସିଥିବା କହି ଧୁଲେଇ କଲେ ଶାହା। ଭିଜିଲାନ୍ସ ଜାଲରେ ଆର୍ ଆଣ୍ଡ ବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନା। ଆୟବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଭୁବନେଶ୍ୱରରେ 8ଟି ଏବଂ ନୟାଗଡ଼ର 2ଟି ସ୍ଥାନରେ ଛାନଭିନ୍ ଚଳାଇଛି ଭିଜିଲାନ୍ସ। ବନ୍ଧା ହେଲେ ମନ୍ତ୍ରୀଙ୍କୁ ଠକିଥିବା ବ୍ୟକ୍ତି। ଜମି ଦେବା ନାଁରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଠକେଇ ମାମଲାରେ ଆକ୍ସନ। ଅଭିଯୁକ୍ତ ନିରଞ୍ଜନ ଶତପଥୀ ଗିରଫ। ଶସ୍ତାରେ ଜମି ଦେବାକୁ କହି ନେଇଥିଲେ 25 ଲକ୍ଷ। ନିଶା କବଳରେ ରାଜଧାନୀ ଭୁବନେଶ୍ୱରରେ ବିପୁଳ ପରିମାଣର ମ୍ୟାରିଜୁଆନା ଜବତ। ବ୍ୟାଙ୍କକରୁ ଆସୁଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମାଡ଼ି ବସିଲା କଷ୍ଟମ୍ସ ବିଭାଗ। ଆନୁମାନିକ ମୂଲ୍ୟ 30 କୋଟି। ଓଡ଼ିଶା ଭିତର ଲିଙ୍କ ଖୋଜୁଛି ଏସ୍ଟିଏଫ୍।